ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଏମିତି ପାଗ ଦେଖି ମନ ଖୁସି ହେଇଗଲା। ଖରା ନଥିଲା କି ବର୍ଷା ବି ନଥିଲା। ଆମେ ଯାଉଥିଲା ପରିବା ବାଡ଼ି, ତା ପଛେ ପଛେ ମୁଁ ଗଲି ଦୌଡ଼ି। ବଡ଼ କୁନ୍ଦୁରି ହେଇଥିଲା, ତାକୁ ଯାଇ ତୋଳିବ ବୋଲି କହିଲି। ମୁଁ କହିଲି, ତୁ ରହ, ମୁଁ ଦେବି ତୋଳି। ମୁଁ ଯାଇ କୁନ୍ଦୁରି ତୋଳି ଆଣିଲି। ପରିବା ତୋଳିବାକୁ ଭାରି ଖୁସି ଲାଗେ ବୋଲି। ବାଡ଼ି ପରିବାର ଅଲଗା ମଜା, ତୋଳିକି ଆଣିଲେ ଲାଗଇ ମଜା। ଏତିକି କୁନ୍ଦୁରି ହେଇଥିଲା, ତା ସହିତ ଦୁଇ ତିନିଟା ଭେଣ୍ଡି ବି ଥିଲା। ଆଜି ଲଞ୍ଚରେ ଥିଲା ଭାତ, ଡାଲି, ଖଡ଼ା, ଆଳୁ ବେସର, ବାଇଗଣ ଭଜାକୁ କୁନ୍ଦୁରି ଭଜା। ମନ ଭରି ଆମେ ଖାଇତେ ଦେଲୁ, ତାପରେ ଯାଇକି ଶୋଇ ପଡ଼ିଲୁ। ଉଠିଲୁ ଯାଇକି ସନ୍ଧ୍ୟାବେଳେ। ପିଆଜ କାଟିକି ମୋ ଆଖି ନାକରୁ ପାଣି ବାହାରିଗଲା ରେ। ଦୋସା ଖାଇବେ ବୋଲି ପିଆଜ କାଟିଥିଲି, ଏପଟେ ମୁଁ ଦୋସା ମସଲା ବନାଉଥିଲି। ବୁଟ, ବିରି, ବାଦାମ, ପିଆଜ ଦେଇ ଭୁର୍ସୁଙ୍ଗା ପତ୍ର ଟିକେ ଦେଇଥିଲି ପକେଇ, ସୋରିଷ ବି ଟିକେ ଫୁଟେଇଥିଲି। ତା ସହିତ ପାଟିରେ ଦୁଇ ଚାରିଟା ବାଦାମ ବି ପକେଇ ଦେଇଥିଲି। ହଳଦୀ, ଲୁଣ, ହିଙ୍ଗୁକୁ ଦେଇ ଆଳୁ ମସଲାକୁ ମୁଁ ଦେଇଥିଲି ପକେଇ। ଲଙ୍କାଗୁଣ୍ଡ ବି ଟିକେ ଛିଞ୍ଚିଥିଲି। ତା ସହିତ ଉପରେ ଧନିଆ ପତ୍ର ଟିକେ କାଟିକି ପକେଇଦେଲି। ଦୋସା ମସଲା ଆମର ରେଡ଼ି ହେଇଗଲା। ଦେଖିବାକୁ ତ ଭାରି ସୁନ୍ଦର ଲାଗୁଥିଲା। ଏବେ ମୋ କାମ ସରିଗଲା, ମମି ତା କାମ ଷ୍ଟାର୍ଟ କରିଦେଲା। ପିଠଉ ବଟା ଆମର ଫୁଲି ଯାଇଥିଲା। ଦୋସାଟା ଭାରି ବଢ଼ିଆ ହେବ ଲାଗୁଥିଲା। ଦୋସା ଆମର ବନି ଯାଇଥିଲା। ମମି ମୋତେ ଖାଇବା ପାଇଁ ବି ଦେଇ ଦେଇଥିଲା। ଦୋସା ସାଙ୍ଗରେ ଚଟଣି ଆଣିଥିଲି, ଏମିତି ଖାଇବା ପାଇଁ ମୋତେ ଭଲ ଲାଗେ ବୋଲି। ମନ ଖୁସିରେ ମୁଁ ଦୋସା ଖାଇଲି। ଖାଇବାଟା ବହୁତ ଟେଷ୍ଟି ହେଇଥିଲା ବୋଲି ମମି ଆଣି ଏପଟେ ଆଉ ଗୋଟେ ଦୋସା ଧରେଇଦେଲା। ଦୋସାଟା ଟିକେ ବେଶୀ କ୍ରିସ୍ପି ହେଇଥିଲା। ଆପଣମାନେ ବି ମୋ ସହିତ ଦୋସା ଖାଇବେ, ତାପରେ ମୋତେ।